ଜଣାଶୁଣା ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଆଜେକ୍ସଙ୍କ ମୃତ୍ୟୁର କାରଣ ଏବେ ଜଣାପଡ଼ିଛି। ଆଜେକ୍ସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ତେବେ ଆଜେକ୍ସଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ସହିତ ଆଜେକ୍ସଙ୍କ ବେକରେ ଦାଗ ଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ପୋଲିସକୁ ସିଟିଆର ରିପୋର୍ଟ ହସ୍ତଗତ ହୋଇଛି। ସେପଟେ ଆଜି ପ୍ରେମିକା ଓ ତାଙ୍କ ସାଙ୍ଗକୁ ଡାକି ପୋଲିସ ଓ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ କରାଯାଇଥିବା ଯାହାକି ଜଣାପଡ଼ିଛି। ଏହା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇପିସି ଧାରା 306, 346ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜେକ୍ସକୁ ପ୍ରେମିକା ଜିଜ୍ଞାସା ଓ ରଶ୍ମି ବ୍ଲାକମେଲ କରୁଥିଲେ ବୋଲି ଯାହାକି ପୂର୍ବରୁ ଅଭିଯୋଗ ହୋଇଥିଲା। ଏହା ସହିତ ଜିଜ୍ଞାସା ଆଜେକ୍ସଙ୍କ ଠାରୁ ସବୁବେଳେ ଟଙ୍କା ନେଉଥିଲେ ବୋଲି ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ଆଜେକ୍ସଙ୍କ ମୃତ୍ୟୁକୁ 4 ଦିନ ପୂରିଗଲାଣି। ହତ୍ୟାର କାରଣ ଖୋଜିବାରେ ଲାଗିପଡ଼ିଛି ପୋଲିସ। ଭୁବନେଶ୍ୱର ଖାରବେଳନଗର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ଆଜେକ୍ସଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆଜେକ୍ସଙ୍କ ମୃତ୍ୟୁ ପଛରେ ଜିଜ୍ଞାସାଙ୍କ ହାତ ରହିଥିବା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।